ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପିଜୁଳି ଖଟାର ରେସିପି। ପୁରା ସିମ୍ପଲ୍ ରହିବ, ବନେଇବା ବହୁତ ସହଜ, କମ୍ ସମୟ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଯେକୌଣସି ପୂଜା ପର୍ବରେ ବି କୁ ବନେଇକି ଖାଇପାରିବେ। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛନ୍ତି, ଯେକୌଣସି ପୂଜା ପର୍ବରେ ଖାଇପାରିବେ। ଦେଖନ୍ତୁ, ଖଟାର କେତେ ସୁନ୍ଦର ଟେକ୍ସଚର୍ ଆଉ କଲର୍ ୟାର କେତେ ସୁନ୍ଦର ଆସିଛି। ପୁରା ଭୋଜି ଷ୍ଟାଇଲ୍ ଖଟା ଆମେ ଘରେ ବନେଇବା, ସେ ପୁଣି ପିଜୁଳିରେ। ଆପଣ ଯଦି ପିଜୁଳିରେ ଖଟା ଆଗରୁ ବନେଇଛନ୍ତି ନା, ତାହେଲେ ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ ନା, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଥରେ ବନେଇଲେ ବାରମ୍ବାର ବନେଇକି ଖାଇବାକୁ ପସନ୍ଦ କରିବେ। ମୁଁ ଏଠି 1 କିଲୋଗ୍ରାମର ପିଜୁଳି ନେଇଛି, ତାକୁ ଭଲ ଭାବେ ଧୋଇ ଦେଇଛି। ତାର ମୁଣ୍ଡି ଭାଗଟା ଆମେ ଟିକେ ଆଗେ କାଟିଦେବା। କାଟିକି ଛୁରୀରେ ଆମେ କାଟିବା, ଚାହିଁଲେ ପନିକିରେ ବି କାଟି ପାରିବେ। ମୁଁ ଏଠି କାଟିକି ମଞ୍ଜି ବାହାର କରିନଥିଲି। ଯଦି ଚାହିଁବେ ନା, ମଞ୍ଜିକୁ ବାହାର କରିଦେବେ। ଯଦି ବୟସ୍କ ଲୋକ ଅଛନ୍ତି, ମଞ୍ଜିକୁ ବାହାର କରିଦେବେ। ମୁଁ ଏଠି ଛୋଟ ଛୋଟ ପିସ୍ କରିକି କାଟିଥିଲି। ଚାହିଁବେ ଯେକୌଣସି ସେପ୍ର ବଡ଼ ବି କରିକି କାଟିପାରିବେ। ସେଥିପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି 2ଟା ଟମାଟୋ କାଟିକି ଦେଇଥିଲି। ପୁଦିନା ପତ୍ର ଅଳ୍ପ ଦେବା, 1 ଚାମଚ ଦେବା ଆମେ ସୋରିଷ ଗୁଣ୍ଡ, 1 ଚାମଚ ଦେବା ଗୋଟା ଜିରା, 1 ଚାମଚ ପକାଇବା ହଳଦୀ ଗୁଣ୍ଡ, 1 ଚାମଚ ଦେବା ଲଙ୍କା ଗୁଣ୍ଡ। ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। 2ଟା ଶୁଖିଲା ଲଙ୍କା ଦେବା, ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଗୋଟେ କଡ଼େଇ ବସିବା, କଡ଼େଇରେ ତେଲ ଦେବା, ଦେଇକି ମସଲାକୁ ଦେଇଦେବା। ମସଲାକୁ ଭଲ ଭାବେ ଟିକେ କଷିଦେବା। ମସଲା କଷା ହେଇ ଆସିଲେ ଆମେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ପକାଇବା। ଯଦି ଚାହିଁବେ ନା, ପୂଜା ପର୍ବ ବିନା ପିଆଜ ରସୁଣ ବି କରିପାରିବେ। ଯଦି ପୂଜା ପର୍ବରେ କରୁଛନ୍ତି, ତାହେଲେ ପିଆଜ ରସୁଣ ପକାଇବେ ନାହିଁ। ତାପରେ 1 କପ୍ ଦେବା ଏଠି ଆମେ ପାଣି। ମିଠା ଲାଗିବା ପାଇଁ ମୁଁ ଏଠି 1 ଚାମଚ ଗୁଡ଼ ଦେଇଥିଲି। ଯଦି ଚାହିଁବେ ଚିନି ବି ପକାଇ ପାରିବେ। ମୁଁ ଆଗକୁ ବି 1 ଚାମଚ ଚିନି ଦେବି। ଟିକେ ଫୁଟିଗଲେ ଆମେ କାଟିକି ରଖିଥିବା ପିଜୁଳିକୁ ପକାଇଦେବା। ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ କଭର୍ କରିକି ଆମେ 5 ମିନିଟ୍ ପାଇଁ ଗ୍ୟାପ୍ ଛାଡ଼ିଦେବା, ଟିକେ ପିଜୁଳି ଆମର ସିଝିବା ପାଇଁ। ଏଠି ମୁଁ ତେନ୍ତୁଳି ନେଇଥିଲି। ଟିକେ ଖଟା ଖଟା ଲାଗିଲେ, ପିଜୁଳି ତ ଏତେ ଖଟା ଅଂଶ ନାହିଁ, ତେନ୍ତୁଳି ଟିକେ ନେଲେ ଖଟା ଟିକେ ଲାଗିଲେ ପାଟିକୁ ବହୁତ ଭଲ ଲାଗିବ, ଟିକେ ଖଟା ମିଠା ଲାଗିଲେ। ତେନ୍ତୁଳି ରସ ଆମେ ଦେଇଦେବା। ଚାହିଁବେ ଦହି ପକାଇ ପାରିବେ, ନଡ଼ିଆ ଥିଲେ ବି ନଡ଼ିଆ କୋରିକି ପକାଇ ପାରିବେ। ଏଇଠି ମୁଁ 1 ଚାମଚ ଚିନି ପକାଇଲି। 1 ଚାମଚ ଗୁଡ଼ ଦେଇଥିଲି, 1 ଚାମଚ ଚିନି ଦେଇଥିଲି। ଯଦି ଚାହିଁବେ 1 ଚାମଚ ଖାଲି ଚିନି, କେବଳ ଖାଲି ଗୁଡ଼ରେ ବି ବନେଇ ପାରିବେ। ଏଠି ମୁଁ ଡ୍ରାଏ ଫ୍ରୁଟ୍ସରେ କାଜୁ ଆଉ କିସମିସ୍, ତାକୁ 1 ଚାମଚ ତେଲ ଦେଇ ଗୋଟେ ପ୍ୟାନ୍ରେ ଭାଜିଦେବା। ସେପଟେ ଆମର ପିଜୁଳି ସିଝିଗଲାଣି। ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା। ମୁଁ ଏଠି କିଛି ଛେନା ଦେଇଥିଲି। ଯଦି ଛେନା ନଥିବ ନା, ତାହେଲେ ତାକୁ ସ୍କିପ୍ କରିପାରିବେ। ଯଦି ମିଠା ଖାଇବାକୁ ବି ଚାହୁଁନାହାନ୍ତି, ଚିନି ଗୁଡ଼କୁ ବି ସ୍କିପ୍ କରିପାରିବେ, ଖାଲି ବି ବନେଇ ପାରିବେ। ତାକୁ ମିକ୍ସ କରିସାରିବା ପରେ ତାକୁ ଗୋଟେ ବାଉଲକୁ ଆମେ ଖୋଲିଦେବା। ସେଇ କଡ଼େଇରେ 1 ଚାମଚ ଦେବା ତେଲ, ଫୁଟଣ ଲଙ୍କା ଆମେ ପକାଇଦେବା। ଛେଚିକି ଅଦା କିଛି ମୁଁ ଦେଇଥିଲି, ଆମ୍ବ କଷିଆ ଅଦା। ତାକୁ ଟିକେ ହାଲକା ଭାଜିଦେବା। ତାପରେ ଭୃସଙ୍ଗ ପତ୍ର ଆମେ ଦେବା। ଭୃସଙ୍ଗ ପତ୍ର ପକାଇଲେ ନା ଯେକୌଣସି ଖଟାରେ ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ତା'ର ବାସ୍ନା ବହୁତ ବଢ଼ିଆ। ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ଯେଉଁ ଖଟା ରଖିଥିଲେ ଢାଳିକି ତାକୁ ଦେଇଦେବା। ତାକୁ ବି ଟିକେ ଭଲ ଭାବେ ମିକ୍ସ କରିଦେବା। ଏଠି ଆମର ଦେଖନ୍ତୁ କେତେ ସୁନ୍ଦର ଭାବେ ଖଟା ଦେଖାଯାଉଛି। 1 ଚାମଚ ପକାଇବା ଜିରା ଗୁଣ୍ଡ ଆଉ 1 ଚାମଚ ଦେବା ଆମେ ମେଥି ଜୁଆଣି ପାନମଧୁରୀର ଗୁଣ୍ଡ, କାରଣ ତା'ର ବାସ୍ନା ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସେ। ନିଶ୍ଚିତ ପକାଇବେ। ଏଠି ଆମର ଖଟା ପୁରା ରେଡ଼ି। ଦେଖନ୍ତୁ, ମୁଁ ସର୍ଭ କରିକି ଦେଖାଉଛି କେତେ।
ସୁନ୍ଦର ତାର କଲର୍ ଆଉ ଟେକ୍ସଚର୍ କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ପୂଜା ପର୍ବରେ ବିନା ପିଆଜ ରସୁଣରେ ଏମିତି ପିଜୁଳି ଖଟା ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଶା କରିବି ରେସିପି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଥାନ୍ତି ନା, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ମୁଁ ଯେକୌଣସି ରୋଷେଇର ରେସିପି ଛାଡ଼ିଲେ ଆପଣମାନେ ଦେଖିପାରିବେ। ଏମିତି ପିଜୁଳି ଖଟା ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଆଜି ପାଇଁ ରହିଲି, ପୁଣି କାଲି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।